ନମସ୍ତେ, ଭଲରେ ଥାଅ ସମସ୍ତେ। ତ କିସ କରୁଛନ୍ତି ବର୍ତ୍ତମାନ ପାଇଁ? ସମସ୍ତେ କାମରେ ଲାଗି ପଡ଼ିଥିବେ। ତ ମୋର ବି କାମ ଚାଲିଛି। ତ ଆଶା କରୁଛି ସମସ୍ତେ ଭଲ ଥିବେ, ଭଲରେ ଥାଆନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଦିଅନ୍ତୁ, କାହା ମନରେ ବି ଦୁଃଖ ନ ଦିଅନ୍ତୁ। ସୁଖ ସହି ହେବ କିନ୍ତୁ ଦୁଃଖ ସହି ହେବନି। ଦୁଃଖ ଏମିତି ଗୋଟେ ଜିନିଷ ତ ମଣିଷକୁ ଭାଙ୍ଗିକି ଚୁରମାର କରିଦିଏ। ଯେମିତି କାଚ ତଳେ ପଡ଼ିଗଲେ ଭାଙ୍ଗିଯାଏ, କିନ୍ତୁ ଦୁଃଖ ଆସିଲେ ମଣିଷଟି ସେମିତି ଭାଙ୍ଗିଯାଏ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ମନରେ ଖୁସି ଦିଅନ୍ତୁ, ସୁଖ ଦିଅନ୍ତୁ। ଦୁନିଆକୁ ଯେତେ ଦିନ ପାଇଁ ଆସିଛନ୍ତି ସୁଖ ଶାନ୍ତିରେ ଆମେ ବଞ୍ଚିବା, ବାସ୍ ଏତିକି। ତା ବଦଳରେ କର୍ମ ହିଁ କରତେ ପଡ଼ିବ। କର୍ମ ବିନା ଫଳ ହିଁ କିଛି ନାହିଁ। କର୍ମ କରିଚାଲ, ଫଳ ଭଗବାନ ନିହାତି ଦେବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଟାଇମ୍ ଆସି ପାଖାପାଖି 7ଟା ହେଇଗଲାଣି। ତ ମୋର ପ୍ରାୟ ଘର ଓଳା ସବୁ ସରିଗଲାଣି। ବାହାର ଆଜି ଓଳା ହେଇନି, କାହିଁକିନା ବାହାରେ ବର୍ଷା ହେଉଛି, ତ ବାହାରେ ଓଳା କିଛି ହେଇନାହିଁ। ଆଉ ତ ପାଣି ତ ପଡ଼ୁଛି, ପାଣିରେ ସବୁ ଧୋଇ ନେଇଛି, ତ କିଛି ଆଉ ନାହିଁ। ତ ମୁଁ ଘର ସରିଗଲା। ଆପି, ତୁମ କହିଲେ ଯାଅ ପାଠ ଲେଖିବ। ଆଁ କାଲି ମୋ ପୁରୁଣା ଘରୁ ଏଇ ଜିନିଷ ସବୁ ଆସିଛି। ତ ଏଗୁଡ଼ା ସବୁ ନୂଆ ଘରକୁ ସବୁ ଏଗୁଡ଼ା ସିଫ୍ଟ ହେଇଛି। ତ ସବୁ ଢେର ଜିନିଷ ସେଠି ରହିଯାଇଛି, ଅଣାଯାଇନି। ତ ସବୁ ଏଇ ଜିନିଷ ସବୁ ଏଇଠି ମୁଁ ପକେଇଛି। ତ ଆଜି ଏଗୁଡ଼ା ସବୁ ରଖିବି। ତ ଏଇଟାର ସବୁ ଥିଲା, ଏଇ ଟ୍ରଙ୍କଟାରେ ଥିଲା, ମୁଁ ସେଠୁ ନେଇ ଆସିଛି। ଆଉ ଘରକୁ ଯେତେ ସଜାଡ଼ିଲା ବେଳକୁ ବି ଘର ସଜାଡ଼ି ହେଉନି, କାହିଁକିନା କାମ ଖାଲି ମାନେ ଇଏ ହେଇଯାଉଛି ଅଧିକାରୁ ଅଧିକା। ତ ଏବେ ମୁଁ ଭାତ ବସେଇ ଦେଇଛି। ଅଙ୍କିତର ଭାତ ହେଇ ଆସିଲା, ମାନେ ଫୁଟି ଆସିଲାଣି, ହେଇନି ତ ଫୁଟି ଆସିଲାଣି। ଆଉ ଭାତ ହେଇଗଲେ ମୁଁ ଏଠି ତେଲ ଦେଇଛି। ତେଲ ମୋ ଯଦି ଭିଡ଼ିଓ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆପଣମାନେ ମୋତେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରୁଥିବେ। ଆଉ ଆପଣମାନଙ୍କ ତଳେ ଯେଉଁ ଭିଡ଼ିଓ ତଳେ ଯେଉଁ ଥିବ ମୋର ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ, କାମ ତ ଲାଗି ରହିଛି। ତ ହେଇଗଲା। ମୁଁ ଏଇଟା ସବୁ ଅଳିଆ ରଖେ। ଏଇ ଜରିଟାରେ ମୁଁ ଏଇଠି ପୁରେଇ ଦିଏ, ଅଳିଆ ରଖିଦିଏ। ମୁଁ ଡଷ୍ଟବିନ୍ ଗୋଟେ ଆଣିନାହିଁ, ଆଉ ଆଣିଲେ ମୁଁ ସେଟା ପୁଣି ଇଏ କରିବି। ମୁଁ ବର୍ତ୍ତମାନ ପାଇଁ ଏଇ ଜରି ଫରିରେ ପୁରେଇ ଦିଏ, ପୁରେଇ ବାହାରକୁ ଫିଙ୍ଗି ଦିଏ। ଆଉ ସେଇଥିପାଇଁ ମୁଁ ଜରି ଗୋଟେ ପାଖରେ ରଖିଥାଏ। ତ ଏଠି ସେଠି ଫିଙ୍ଗିବା ବଦଳରେ ଜରିର ପକେଇ ଦେଇକି ସିଆଡ଼େ ଫିଙ୍ଗି ଦେଉ, ବେଷ୍ଟ। ମୁଁ ମଟର ସିଝେଇକି ରଖିଛି, ମଟର ସିଝା ସରିଯାଇଛି। ଏବେ ମୁଁ ସିଝେଇ ଇଏ କରିକି ପ୍ରେସରରେ ମୁଁ ଭାତ ବସେଇଲି। ଆଉ ଏବେ ମୁଁ ମସଲା କଷିବି। ତ ଆପଣମାନଙ୍କୁ ମୁଁ କାଲି କହିଥିଲି କି ମୁଁ ଆପଣମାନଙ୍କ ସହିତ ଯେବେ ପିଠା କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସମସ୍ତେ ତ ପିଠା କରୁଛନ୍ତି, ଆପଣମାନଙ୍କୁ ଆଉ ନୂଆ କିସ ଦେଖେଇବି ଆଉ ନୂଆ କିସ କହିବି? ତ ମୁଁ ଯେତେବେଳେ ବନଉଛି ଗୋଟେ ଆପଣମାନଙ୍କୁ କହିଦେଉଛି ବା ବ୍ଲଗ୍ ବନଉଛି ଆପଣମାନଙ୍କ ସହିତ, ଯଦି ସେଇ ଟାଇମ୍ ଯେଉଁ କାର୍ଯ୍ୟଟା ହେଉଛି ମୁଁ ଆପଣମାନଙ୍କୁ ସେଇଥିପାଇଁ ଦେଖାଉଛି। ତ ମୁଁ ତାର ଦେଇଦେଇଛି, ତେଲ ପକାଇ ଦେଇଛି, ଟିକେ ସେଥିରେ ଚିନି ଦେଇଛି। ସେ ଟିକେ ହେଇଗଲା ପରେ ମସଲା କରିକି ରଖିଛି, ପିଆଜ, ରସୁଣ, ଅଦା, ଆଉ ତାକୁ ପକାଇଦେବି। ପକାଇ ଦେଇକି ମଟରଟା ପକାଇଦେବି। ମଟରଟା କଷିବି, ପୁରା ଶୁଖିଲା ଶୁଖିଲା କରିବେ। କରିକି ସେଟାକୁ ମୁଁ ପିଠାରେ ଦେବି। ତ ଦେଖୁଥାନ୍ତୁ ମୁଁ କେମିତି କରୁଛି, ଆଉ ଆପଣମାନେ ବି ଘରେ ବନାନ୍ତୁ। ଦେହ ଜମା ଭଲ ରହୁନି, ଦେହ ସାଥ ଦେଉନି, ତ କିସ କରିବା? ଆଉ ମୋତେ ଲାଗୁଛି ମୋତେ ଜ୍ୱର ବୋଧେ ଆସିବ। ଦେହ ଟିକେ କିଛି ଖରାପ ହେଲା ବେଳକୁ ଡବଲ୍ ମାନେ ଦେହ ଖରାପ ହେଇଯାଉଛି। ତ କରୋନା ପୁଣି ଆଉ ଥରେ ମାଡ଼ିଲାଣି। ତ ଆପଣମାନେ ନିଶ୍ଚିତ ଭାବେ ସଜାଗ ହେଇକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁନି, ଛୁଆମାନଙ୍କର ଯତ୍ନ ନିଅନ୍ତୁ। ଛୁଆମାନଙ୍କୁ ସ୍କୁଲ ଯିବା ପୂର୍ବରୁ ତାଙ୍କୁ ସାନିଟାଇଜର୍ ଆଉ ମୋର ମାସ୍କ ଦେଇ ବିଦା କରନ୍ତୁ। ବାସ୍, ଏତିକି ଦିଦିଙ୍କର ରିକ୍ୱେଷ୍ଟ। ପିଲାମାନଙ୍କ ଦାୟିତ୍ୱ ଆଗେ ନିଅନ୍ତୁ, କାହିଁକିନା ପିଲା ହିଁ ଆମର ଭବିଷ୍ୟତ। ଆଉ ପିଲାମାନଙ୍କ ଦାୟିତ୍ୱ ନିଅନ୍ତୁ। ଆମେ ମରିଗଲେ କିଛି ନାହିଁ, ତ ପିଲାମାନେ ହେଉଛି ତାଙ୍କୁ ଟିକେ ଯତ୍ନ କରି ରଖନ୍ତୁ। ତ ଆରଥରକ ସ୍କୁଲ ଖୋଲା ନଥିଲା, କିଛି ନାହିଁ, କିନ୍ତୁ ଏବେ ସ୍କୁଲ ଖୋଲା ହେଉଛି ନା, ତାପରେ ଏବେ ସିଜିନ୍ଟା ବି ଖରାପ, ସିଜିନ୍ ଚେଞ୍ଜ ହେଉଛି, ତ ନିହାତି ଥଣ୍ଡା, ଜ୍ୱର, କାଶ ପ୍ରାୟ ସମସ୍ତଙ୍କ ଘରେ ଥଣ୍ଡା, ଜ୍ୱର, କାଶ। ମୁଁ ଏଇଟା ଦୁଇଟା ତେଜପତ୍ର ଦୁଇଟା ଦେଇଦେଉଛି। ମୋତେ ଏତେ ତେଜପତ୍ର ଭଲ ଲାଗେନି, ତଥାପି ଦେଇଦେଉଛି। ଆଉ ତ କରେଣ୍ଟ ନାହିଁ, କରେଣ୍ଟ ଡିଷ୍ଟର୍ବ ବହୁତ କରୁଛି, କରେଣ୍ଟ ରହୁନି। ତ ମୋର ମସଲା ହେଇ ପକେଇଦେଲି ମସଲା। ଛୋଟ ଟମାଟୋ କାଟିକି ଆକୁ ଦେଇଦେଲି। ଆପଣ କଣ୍ଟିନ୍ୟୁ କରିଥାନ୍ତୁ, ଦେଖନ୍ତୁ ତାପରେ ମୁଁ କ'ଣ କରୁଛି ଆପଣ। ମୁଁ ଗାଜର ଚୋପା ଛଡ଼େଇ ଦେଇଥିଲି। ଚୋପା ଛଡ଼େଇ ଦେଇକି ମୁଁ ତାକୁ ଟିକେ କୁରି ଦେଉଛି, କାହିଁକିନା କୁରି ଦେଲେ ସେଇଟାକୁ ମୁଁ ତା ଦେହରେ ଦେବି। ପିଆଜ, ଗାଜର, ତ ବିଟ୍ ତ ନାହିଁ, ଯଦି ବିଟ୍ ଦେବେ ବି କିଛି ଅସୁବିଧା ନାହିଁ। ତ ଟମାଟୋ ସସ୍ ଦେବେ, ଆଉ ସେ ଯାହା କଷା କରିଥିବେ ତାକୁ ଦେବେ, ବାସ୍ ହେଇଗଲା ଆପଣଙ୍କର। ଯଦି ବନ୍ଧାକୋବି ଥିବ, ତାକୁ ଟିକେ ସ୍ଲାଇଡ଼ ଭାଜି ଦେବେ। ଭାଜିକି ବି ଯଦି ଦେବେ ତା ଉପରେ ବି ଭଲ ହେବ, ନହେଲେ ନାହିଁ। ମାମା, ମୋତେ ସ୍କୁଲ ମୋତେ ଆଜି 4 ଖଣ୍ଡ ଦେବ, କାହିଁକିନା ମୋ ଫ୍ରେଣ୍ଡ ମାନେ ବି ଖାଇବେ। ଖାଲି ସଜେଇକି ସ୍କୁଲ ନେବ, ପାଠ ପାଠ ନାହିଁ, ଖାଲି ଦୁଷ୍ଟାମି କରିବ ଏଇସବୁ। ହେଇଗଲା। ଏବେ ମୁଁ ପିଆଜ ଦୁଇଟା କାଟିଦେବି। ତ ମୋର ତରକାରୀ କିଛି ମୁଁ ପାଣି ଦେଇଦେଲି, ଆଉ ଅଧା କଷା ମୁଁ ଏଠାରେ କାଢ଼ି ଦେଇଛି, କାହିଁକିନା ସେଇଟା ମୁଁ କରିବି ଦେଇକି ପିଠା ସହିତ ଦେଇ କରିବି। ଆଉ କିଛି ମୁଁ ପାଣି ଦେଇଦେଲି, ମୁଁ କିଛି ଖାଇକି ସ୍କୁଲ ଯିବ ଭାତରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ଏଗୁଡ଼ା ସବୁ କାଟିକି ରଖିଛି, ଦେଖନ୍ତୁ, ପିଆଜ, ଧନିଆ ପତ୍ର, ଗାଜର କାଟିକି ରଖିଛି, ମୁଁ ତା ଦେହରେ ଦେବି। ଆଉ ତା ସହିତ ଟମାଟୋ ସସ୍ ବି ରଖିଛି, ତାକୁ ବି ମୁଁ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ପିଠା ପାଇଁ କରିଦେଇଛି ମେଥି ଆଉ ଚାଉଳ, ମେଥି ଚାଉଳ ଆଉ କିଛି ମୁଁ ଫ୍ରିଜରେ ରଖିଦେଇଛି, ଖଟା ହେଇଯିବ ବାହାରେ, ତ ମୁଁ ଫ୍ରିଜରେ ରଖିଦେଇଛି ମେଥି ଚାଉଳ ବାସ୍, ଆଉ ମୁଢ଼ି। ଆଉ ତାଟିଏ ମୁଢ଼ି ଦେଇଛି, ମେଥି ଦେଇଛି, ଚାଉଳ ଦେଇଛି, ଏତିକିରେ ହେଇଛି। ବିରି ମୁଁ ଦେଇନାହିଁ, କାହିଁକିନା ବିରି ଖରାପ ହେଇଥିଲା, ବିରି ଫିଙ୍ଗିଦେଲି। ତ ଅଳ୍ପ ଦୁଇଟା ବିରି, ଏତିକି ଦୁଇଟା ଥିଲା, ସେତିକି ଦୁଇଟା ଯାହା ମୁଠେ ବି ନୁହେଁ, ଜଷ୍ଟ 10-15ଟା ପକେଇଲି, ଆଉ ସବୁ ଫିଙ୍ଗିଦେଲି। ତ ସେଇଟାରେ ମୁଁ କରିଛି ମୁଢ଼ି ଆଉ ମେଥିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗରମ ହେଇଗଲାଣି ତାୱା। ପିଠାଟାକୁ ଯେତେ ପତଳା କରିବେ, ବେଶୀ ମୋଟା କରିବେନି, ପୁରା ପତଳା, କାଗଜ ଭଳିଆ ପତଳା କରିବେ ଆଉ ବହୁତ କଡ଼କଡ଼ିଆ ଭଳିଆ କରିବେ। ତେଲ ଟିକେ ଦେବେ, ବାସ୍ ହେଇଗଲା। ତମର ପିଠା ପୁରା ଉଠିଗଲାଣି। ତ ମୁଁ ତାପରେ ବର୍ତ୍ତମାନ ପାଇଁ ଦେବି ମଟର ଦେଇଦେଲି। ଏଇଠି ଗାଜର ଦେଇଦେବି, ଗାଜର, ତ ଧନିଆ ପତ୍ର ଟିକେ ଦେଇଦେଲି, ପିଆଜ ଦେଇଦେଲି। ଏଇଟା କରିବା ପୂର୍ବରୁ ଗ୍ୟାସଟା ପୁରା ସିମ୍ କରିଦେବେ, କାହିଁକି ନା ତଳଟା ବ୍ଲାକ୍ ପଡ଼ିଯିବ। ତ ଦେଇଦେଲି, ତା ଉପରେ ଟିକେ ଟମାଟୋ ସସ୍ ଦେଇଦେବି। ବେଶୀ ଦେବେନି ଟମାଟୋ ସସ୍, ଛୁଆମାନେ ତ ଟମାଟୋ ସସ୍ ବହୁତ ଭଲ ପାଆନ୍ତି, ତ ବେଶୀ ଦେବେନି, କମ୍ ଦେବେ।
ଦେଖନ୍ତୁ କେମିତି ମୋର ହେଇଗଲା। ଗୋଟେ ଉଲଟେଇ ଦେବେ ଥରେ ବାସ୍। ଯଦି ଆପଣ ଗୋଲ ଖାଲି କରିବେ, ଗୋଲ କରିବେ, ନହେଲେ ତାକୁ ଯଦି ଆପଣ ଚାହିଁବେ ଚାପି ଟିକେ ଚାପି ଦେବେ, ଚାପି ବି ଦେବେ, କିଛି ଅସୁବିଧା ନାହିଁ। ତ ମୁଁ ତ ଏମିତି ଦେବି, ତା ଟିଫିନରେ ଧରିବ, ମୁଁ ତାକୁ ମଝିରୁ କଟ୍ କରିକି ତାକୁ ମୁଁ ଦେଇଦେବି। ଯେଉଁ ପିଲାମାନଙ୍କର ଲମ୍ବା ଟିଫିନ୍ ଥିବ, ଏମିତି ନେଇପାରିବ। ତାର ଛୋଟ ଟିଫିନ୍, ସେଥିପାଇଁ ମଝିରୁ କଟ୍ କରିକି ଦେଇଦେବି। ତ ହେଇଗଲା। ଏବେ ଆଉ ଗୋଟେ ପକେଇବା। ତେଲ ଟିକେ, ବାଇଗଣ ବୁଠିକି ତେଲ ମାରିଦେବେ। ନ ମାରିଲେ ଉଠିବନି। ଉଠି ତ ଯିବ, ତଥାପି ଟିକେ ମାରିଦେବେ। ଆଉ ମାରିଦେଲେ ତଳ ପଟଟା ଟିକେ କଡ଼କଡ଼ିଆ ହେବ। ହେଇଗଲା। ଯେତେବେଳେ ପିଠାଟା ପକାଇବେ, ଗ୍ୟାସଟାକୁ ପୁରା ବଢ଼େଇ ଦେଇଥିବେ, କାହିଁକିନା ପିଠାଟା ଟିକେ ସେ ଇଏ ହେବା ଦରକାର, ବେଶିକା ଜାଳରେ ଭଲ ହେବ। ତାପରେ ଯେତେବେଳେ ପିଠାଟାକୁ ଉଲଟେଇ ଦେବେ କି ତା ଭିତରେ କିଛି ଦେବେ, ସେତେବେଳେ କମେଇ ଦେବେ। ପୁର ବି ଆପଣ ଦେଇପାରିବେ, ନଡ଼ିଆ ପୁର କରିଦେଇଥିବେ, ନଡ଼ିଆ ପୁର ବି କରିକି ଦେଇଦେବେ ଏମିତି ପିଠା ଦେହର, ତ ବହୁତ ଭଲ ଲାଗେ। ତ ସେଇଟା ମୁଁ ଯେମିତି କରିଥିଲି, ଏଇଟା ବି ମୁଁ ସେମିତି କରିବି। ଆସନ୍ତୁ ପିଲାମାନେ, ଯିଏ ଯିଏ ଖାଇବ। ତ ହେଇଗଲା। ତା ସହିତ ଚଟଣି କରିକି ଆପଣମାନେ ଖାଇବେ, ନହେଲେ ନର୍ମାଲ ଏମିତି ଏତେ ଚଟଣି ଫଟଣି କରିକି ଖାଇପାରିବା, ଏମିତି ବି ଖାଇହେବ, କିଛି ନାହିଁ। ସବୁ କରିକି ଖାଇତେ ଇଚ୍ଛା, କିନ୍ତୁ କରିବା ପାଖରେ ରହିଲା କଥା, କରିବା ବହୁତ କଷ୍ଟ। ବାସ୍, ପୁରା ବାଦାମୀ କଲର୍ ଭଳିଆ ଆସିଯାଇଛି। ତ ଯଦି ଆପଣମାନଙ୍କୁ ମୋ ରେସିପି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ବାସ୍ ଏତିକି କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପହଞ୍ଚିବ। ବାସ୍ ଏତିକି କରିବେ। ଦିଦିଙ୍କୁ ଯଦି ସବୁବେଳେ ଦେଖିବା ପାଇଁ ଚାହାନ୍ତି, ତାହେଲେ ତୁମେ ବେଲ୍ ବଟନ୍ଟା ନିହାତି କ୍ଲିକ୍ କରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ, ଫାଷ୍ଟ ଆପଣମାନେ ହିଁ ଦେଖିବେ। ତ ମୋତେ ଯେଉଁମାନେ ଭଲ ପାଉଛନ୍ତି। ତ ହେଇଗଲା। ଯଦି ଆପଣ ଟିକେ ବିଟ୍ ଲୁଣ ଦେବେ ବି, ବିଟ୍ ଲୁଣ ଦେବେ, କିଛି ନାହିଁ। ମାନେ ଭିତରେ ଜିରା ଗୁଣ୍ଡ ଯଦି ଟିକେ ଦେବେ, ଜିରା ଗୁଣ୍ଡ ଦେବେ, କିଛି ନାହିଁ। ଆପଣ ଯେତେ ସଜେଇ ପାରିବେ ତାକୁ, ବାସ୍। ଜିରା ଗୁଣ୍ଡ ତା ସ୍ମେଲ୍ ବହୁତ ବଢ଼ିଆ। ଜିରା। ମୁଁ ଗାଧେଇ ନାହିଁ, ମୁଁ କିଛି ବି ଏବେ ଯାଏ କରିନାହିଁ, ଗାଧୁଆ ପାଧୁଆ ହେଇନାହିଁ, ବର୍ଷା ପକାଉଛି। ବର୍ଷା ଛାଡ଼ିକି ଯାଉନି।
ବର୍ଷା ପାଗରେ ଚଟପଟିଆ ଖାଇତେ ଭଲ ଲାଗେ, ତ ମୁଁ ସେଇଥିପାଇଁ ଚଟପଟିଆ ଖାଇବା ଟିକେ ବନେଇ ଦେଇଛି। କିଛି ଲୋକ ଦୁନିଆରେ ଅଛନ୍ତି, ଯଦି ଯେଉଁମାନେ ଆପଣମାନଙ୍କୁ ଭଲ ନ ପାଉଥିବେ, ଭଲ ପାଉନଥିବେ, ଘୃଣା କରୁଥିବେ। ମଣିଷକୁ ତ ମଣିଷ ଘୃଣା କରିବା କଥା ନୁହେଁ। କିଛି ମଣିଷ ଅଛନ୍ତି ସ୍ୱାର୍ଥପର ମଣିଷ। ତ ସେମାନେ ଯଦି ତୁମର କିଛି ହେଇଗଲା, ଦେହ ଖରାପ ହେଲା ୟା କିଛି ବି ଗୋଟେ ହେଲା, ତାଙ୍କ ମନ ଭାରି ଖୁସି ହୁଏ। କାହିଁକି କହିଲେ, ଯାହା ହଉ ଯାହା ହଉ, ସେ ସେତେବେଳେ ତାଙ୍କୁ ସୁଯୋଗ ମିଳିଯାଏ ଯେ ଯାହା ଏମିତି କରିଥିଲା ସେଇଥିପାଇଁ ସେ ଏମିତି ଭୋଗୁଛି। ଆରେ ବାବା, ଆଜି ସିନା ମୋତେ ହେଇଛି, କାଲି ଆପଣଙ୍କୁ ବି ହେଇପାରେ। ଯେଉଁ ଲୋକଟା ହେଇଛି ତାର କ'ଣ ହେଇଛି, ତ ତାହେଲେ ଆପଣଙ୍କୁ ବେଶୀ ନ ହେଇପାରେ ବୋଲି କାହିଁକି ଭାବୁନାହାନ୍ତି? ତ କିଛି ସ୍ୱାର୍ଥପର ମଣିଷ। ଆଉ ଆଜିକାଲି ଯୁଗରେ ନିଜ ଲୋକମାନେ ହିଁ ବେଶୀ ଧୋକା ଦିଅନ୍ତି। ବାହାର ଲୋକଙ୍କୁ ସାହାଯ୍ୟ କରିବୁ, ବାହାର ଲୋକଙ୍କୁ ଭଲ ପାଇବୁ, ବାହାର ଲୋକଙ୍କୁ ଇଏ କରିବୁ, କିନ୍ତୁ ନିଜ ଲୋକ ବେଶୀ ଧୋକା ଦେବେ। ମୁଁ ଜାଣିବା ଭିତରେ ସମସ୍ତେ ଭାଇ ଖରାପ ନୁହନ୍ତି, ସବୁ ଦିଦି ବି ଖରାପ ନୁହନ୍ତି। ଦୁନିଆରେ କିଛି ବହୁତ ଭଲ ଦେବତା ଭଳିଆ ମଣିଷ ଅଛନ୍ତି। ଆଉ ଯେଉଁଠି ସ୍ୱାମୀ ଭଲ ହେଲା, ସେଠି ମାନେ କିସ କହିବୁ, ଘରର ଆଉ ଯେତିକି ଥିବେ ଟିକେ ଖୁଜୁମୁଜିଆ ଥିବେ। ଆଉ ଯେଉଁଠି ସ୍ୱାମୀ ଖରାପ ହେଲା, ସେଠି ଆଉ ସମସ୍ତେ ପୁରା ବଢ଼ିଆ ହେଇଥିବେ। ତ ଏମିତିକା ସବୁଟା ସମାନ ମିଳେନି, ଆଉ ଯେ କିଛିଟା ଏପଟ ସେପଟ ହେଇଯାଏ। ତ ଏଇଭଳିଆ କଥା। ତ କିଛି ଲୋକ ଏମିତି ଅଛନ୍ତି, ସ୍ୱାର୍ଥପର ମଣିଷ। ସବୁ କରିଥିବୁ ତାଙ୍କର ସବୁ, ତାଙ୍କ ପାଇଁ ତୁ ସବୁ ତ୍ୟାଗ କରିଦେଇଥିବୁ, ତାଙ୍କୁ ଭଲ ପାଇବା ଦେଇଥିବୁ, ସବୁ କରିଥିବୁ, କିନ୍ତୁ ଲାଷ୍ଟ ତାଙ୍କ ପାଖରୁ କ'ଣ ପାଇବୁ? ଘୃଣା ପାଇବୁ। ଏମିତି କିଛି ମଣିଷ ଅଛନ୍ତି। ତ ଭଗବାନ ଅଛନ୍ତି, କିଛି ଭାବିବାର ନାହିଁ। ସିଏ ହିଁ ସବୁ ଦେଖୁଛି ଦୁନିଆରେ କିଏ କ'ଣ କରୁଛି। ଆଉ ଖାସ୍ କରି ବାପା ମା, ବାପା ମା ଯେଉଁବେଳେ ପୁଅ ଝିଅ ଅଛନ୍ତି, ସମାନ ଦୃଷ୍ଟିରେ ଦେଖନ୍ତୁ। ଯେ ଜଣକୁ ଭଲ ପାଆନ୍ତୁ ଆଉ ଜଣକୁ ଘୃଣା କରନ୍ତୁ, ସେମିତି କରନ୍ତୁନି। କାହିଁକିନା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। କାହିଁକିନା ଯେ ଆପଣ ଜନ୍ମଦାତା, ଯେ ଆପଣ ଦୁନିଆ ଦେଖିଛନ୍ତି, ତ ଆପଣମାନେ ଯଦି ଅନ୍ତର ପାନ୍ତର କରିବେ, ତାହେଲେ ଦୁନିଆରେ ସେମାନେ ଯିବେ କେଉଁଠିକି? ତ ବାପା ମା' ମାନେ ଦୁଇ ଝିଅ ହେଇଥାଉ କି ଦୁଇ ପୁଅ ହେଇଥାଉ କି ଦୁଇ ବୋହୂ ହେଇଥାଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। କାହାକୁ ବେଶୀ, କାହାକୁ କମ୍, କାହାକୁ ଦେଖେଇକି ଭଲ ପାଇବା, କାହାକୁ ଲୁଚେଇକି ଭଲ ପାଇବା ଠିକ୍ ନୁହେଁ। ସମସ୍ତଙ୍କ ପାଇଁ ସମାନ। ଭୁଲଟାକୁ ଭୁଲ ଯେ ଜଣେ ଭୁଲ କଲା, ତା ଭୁଲଟା ଘୋଡ଼େଇ ଦେବା, ଆଉ ଜଣେ ଭୁଲ କଲେ ତାକୁ ଦଣ୍ଡ ଦେବା, ସେମିତି କରିବା ଉଚିତ ନୁହେଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ସେଇ ଘର ହିଁ ସ୍ୱର୍ଗ ପାଲଟିଯିବ। ତ ଅନ୍ତର ପାନ୍ତର ଯେଉଁ ଘର ବାପା ମା' ହିଁ କରନ୍ତି, ଫାଷ୍ଟ ଭୁଲ ତାଙ୍କର ହୁଏ, ନର୍କ ସେ ଘରକୁ ଜାଣି ଶୁଣି ସେମାନେ ନର୍କ ବନାନ୍ତି। ତ ଅନ୍ତର ପାନ୍ତର କରନ୍ତୁନି, ଛୁଆମାନଙ୍କୁ ସମାନ ଭାବରେ ଭଲ ପାଇବା ଦିଅନ୍ତୁ। ଆଉ କିଛିଟା ତ ଅଛନ୍ତି ଘରେ, ନିହାତି 2 ଜଣ ଭିତରୁ ପୁଅ ହଉ ଝିଅ ହଉ, ଜଣକୁ ବେଶୀ ଜଣକୁ ପାଉଥିବେ। ତ ଅଛି ଯୁଗେ ଯୁଗେ, ଆଉ ସେଠି କିଛି ଭାବିବାର ନାହିଁ। କିନ୍ତୁ ସେଇଟା ଠିକ୍ ନୁହେଁ, ସମସ୍ତଙ୍କ ଘରେ ନୁହେଁ, ଗୋଟେ ଗୋଟେ ଘରେ ଏମିତି ଅଛନ୍ତି, ମାନେ ବହୁରୂପିଆ ଲୋକ, ମଧୁର ବଚନ କଥା କହିବେ, ତାପରେ ଭିତରେ ଚେର କାଟୁଥିବେ। ଏଇଭଳିଆ ଲୋକ କିଛି ଅଛନ୍ତି। ତ କିଛି ଭାବିବାର ନାହିଁ, ଭଗବାନ ଅଛି। ସବୁ ଲୋକ କହି ହୁଏନି, ସବୁ ଇଏ। ଓ ବେଟା, ହଁ, ଯାଉନ ସେଇ, ହଁ, ଯାଅ। ବର୍ଷା ପକଉଛି, ଭିଜିଯିବ। ତ ଆପଣଙ୍କ ସହିତ କଥା କହୁ କହୁ ମୋର 6 ପିସ୍ ହେଇଗଲା। ତ ଆପଣଙ୍କ ପାଇଁ ବି ମୁଁ ବନେଇଛି, ଆପଣମାନେ ବି ଆସନ୍ତୁ ଖାଇବା। ଆଉ ଦିଦି ଦବା ନେବାରେ ସେ କଞ୍ଜୁସି ନାହିଁ, ଆଉ ଦିଦିର ଦିଲ ବହୁତ ବଡ଼। ତ ହେଇଗଲା, ସରିଗଲା ମୋର ଯେତିକି କରିଥିଲି ବି। ମୁଁ ବି ବେଶୀ କରିଥିଲି, କାହିଁକିନା ଭାଇନା ବି ଏବେ ଆସିବେନି, ତ ସେ ଯାଇଛନ୍ତି ତାଙ୍କ କାମରେ, ତ ଆସିଲା ବେଳକୁ ଡେରି ହେଇଯିବ। ତ ସିଏ ଟିକେ ଟାଣୁଆ ଟାଣୁଆ ପିଠା ଖାଇତେ ଭଲ ପାଆନ୍ତି, ପୁରା ଟାଣ ତେଲରେ ଟାଣ ହେଇଥିବ ସେ ଖାଇବେ। ତ ଏତେ ନରମ ଇଏ ଖାଆନ୍ତିନି, ଆଉ ଏମିତି କଲେ ବି ସେ ଖାଆନ୍ତି। ତ ମୁଁ ତାଙ୍କ ପାଇଁ ଦୁଇଟା ହେବ ତ ରଖିଦେବି, ଆଉ ଥରେ ଗରମ କରିକି ଦେଇଦେବି। ଏମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ହେଲା। ଆଉ ମୋତେ ଖାଲି କମେଣ୍ଟ ମାଧ୍ୟମରେ ଆଣ୍ଟି ଆଣ୍ଟି କହିକି ମୋତେ ରଖିଦେଉନାହାନ୍ତି, ଆଣ୍ଟି ତୁମେ ବ୍ୟୁଟିଫୁଲ୍। ପୁଣି ଗୋଟେ କାଲି ମାନେ କମେଣ୍ଟ ଆସିଛି, ହଁ ବେଟା ମୁଁ ବ୍ୟୁଟିଫୁଲ୍, ଆପଣ ଭଲ କମେଣ୍ଟ ଦେଉଛନ୍ତି। ତ ଠିକ୍ ଅଛି, ମୁଁ ଆପଣଙ୍କ କମେଣ୍ଟ ପଢ଼ିଲି, ତ ମୋତେ ଭଲ ଲାଗିଲା। ଭଲରେ ରୁହ, ସୁଖରେ ରୁହ, ପାଠ ପଢ଼ୁଥିଲେ ଆଗକୁ ଯାଅ। ତ ଦେଖନ୍ତୁ ମୋର ହେଇଗଲା, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ହେଇଛି। ତ ମୁଁ ତ ତାକୁ ବନେଇ ସାରିଛି, ତ ଆପଣମାନେ ବି ଘରେ ବନାନ୍ତୁ, ବହୁତ ଟେଷ୍ଟି ହେଇଛି। ତ ମୁଁ ଯାହା ଦେଖିକି କହୁଛି ବହୁତ ଟେଷ୍ଟି ହେଇଛି, ମୁଁ ଖାଇନାହିଁ, ତ ମୁଁ ଦେଖିକି ଯାହା କହୁଛି ବହୁତ ଟେଷ୍ଟ ହେଇଥିବ। ତ ଆପଣମାନେ ବି ଘରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଆଉ ଖାସ୍ କରି ଭାଇମାନଙ୍କୁ ଟିକେ ବେଶୀ ଦେବେ, କାହିଁକିନା ସେମାନେ ବାହାରେ ରହୁଛନ୍ତି, ତ ତାଙ୍କ ଖାଇବା ପିଇବା ଟିକେ ବେଶୀ ଜଗି ରଖିକି ଚଳିବେ। ହେଇଗଲା। ଏଇଟା କ'ଣ କରିଛି? ଏଇଟା ହେଉଛି ଆମର ମେଥି ଚାଉଳ ମୁଢ଼ି ଦୋସା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଛୋଟ ଲାଇକ୍, ସବସ୍କ୍ରାଇବ୍ ନିହାତି। ତ ଏବେ ରୋଷେଇ ଘର ଛାଡ଼ିବି, ତ ରୋଷେଇ ଘରର କାର୍ଯ୍ୟକ୍ରମ ସରିଗଲା। ତ ଏବେ ଯିବି ମୁଁ ବାହାରକୁ, କାହିଁକିନା ମୁଁ ଆଜି ତ ଏତେବେଳେ ଯାଏ ଗାଧେଇ ନାହିଁ, କିଛି କରିନାହିଁ। ତ ମୋ ଦେହ ବି ଟିକେ ଭଲ ନାହିଁ, ଦେହ ବି ଟିକେ ଭଲ ଲାଗୁନାହିଁ। ତ ବର୍ତ୍ତମାନ ପାଇଁ ଏଗୁଡ଼ା ମୋର ସାଜସଜା ଚାଲିବ। ବହୁତ ଜିନିଷ ଏଠି ସବୁ ପଡ଼ିଛି, ମୁଁ ତାକୁ ଟିକେ ସଜେଇବି। ତାପରେ ଏଇଟା ସରିଲା ପରେ ତାପରେ ମୁଁ ଟିକେ ଆହୁରି ମୋର ସାମଗ୍ରୀ କିଛି ଅଛି, ତାକୁ ବି ଆଣିକି ଆ ଭିତରେ ସବୁ ପୂରେଇବି। ଆ ଭିତରେ ବି ଜିନିଷ ଅଛି, ସବୁ ମୁଁ ପୂରେଇବି। ବର୍ଷା ପକାଉଛି, ତ ବର୍ଷା ବନ୍ଦ ନାହିଁ, ମାନେ ବର୍ଷା ବୋଧେ ରଖେଇ ଦେଉନି ବର୍ଷା। ସରିଗଲା। ଭାଇନା ଆସିଲେ ପୂଜା କରିଦେବେ, ନହେଲେ ଅଙ୍କିତ ପୂଜା ସନ୍ଧ୍ୟା ଦେଇଦିଏ, କିନ୍ତୁ ଭାଇନା ପୂଜା କରିଦିଅନ୍ତି। ତ ସେମିତି ସୁବିଧା ଅସୁବିଧା ବେଳେ ଟିକେ ସାହାଯ୍ୟ କରିବା ଉଚିତ। ତ ଟାଇମ୍ ଆସିକି ହେଇଗଲା 8:30, 8:30, 8:45 ପାଖାପାଖି ହେଇଗଲାଣି। ବର୍ଷା ହେଉଛି, ଆଜି ସ୍କୁଲ ଯିବ କି ନ ଯିବ ମୁଁ ତ ବି ଜାଣିପାରୁନି, ତ ଛାଡ଼ିବି କି ନ ଛାଡ଼ିବି। ତା ଦେହ ବି ଟିକେ ଭଲ ନାହିଁ। ଆପି ସରିଗଲା? ସରିନି? ହଉ ସରୁ ହଉ। ଏଇ ଟିଫିନଟା ମୁଁ ଆଣିଥିଲି ମେଳାରୁ, ମୋତେ ବହୁତ ଭଲ ଲାଗିଥିଲା। ସେ ଟିଫିନଟା ମୁଁ ଆଣିଥିଲି 100 ଟଙ୍କା ଦେଇ ଟିଫିନଟା ଆଣିଥିଲି, ମାନେ ବହୁତ ବଢ଼ିଆ ପଡ଼ିଛି। ଏବେ ସେ ଜିନିଷଟାକୁ ବୁଝିଲା ବେଳକୁ 250 ଟଙ୍କା, ତିନି ଥାକିଆଟା ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି, ୱେଟ୍ ବି ବହୁତ ଅଛି। ତ ମୋତେ ସେ 100-150 ଟଙ୍କା ପଡ଼ିଲା, ମୁଁ 100 ଟଙ୍କା ଦେଇକି ମେଳାରେ ଆଣିଥିଲି, ତ ବଢ଼ିଆ ପଡ଼ିଛି। ଏ ଦୁଇଟା ମୁଁ ସପିଂ ମଲ୍ ଯାଇଥିଲି, ଏ ଦୁଇଟା ମୁଁ ଆଣିଥିଲି ସପିଂ ମଲ୍ରୁ। ତ ମୋ ପ୍ରାୟ ଜିନିଷ ସପିଂ ମଲ୍ରୁ ହିଁ ଆଣେ। ଏଇଟା ସପିଂ ମଲ୍ରେ ଜିନିଷ ସବୁ ଆଣିଥିଲି। ତାର ତିନିଟା ପିସ୍ ଥିଲା, ଗୋଟେ ଖୁସୁଣି ଆଉ ଗୋଟେ ଏଇଟା ଥିଲା। ମୁଁ ଖୁସୁଣିଟା ବୋଧେ ଏଇଠି କେଉଁଠି ରହିଯାଇଛି କି ଭିତରେ ଅଛି ଏମିତି। ଆଉ ଏଇ ଡବା ଗୁଡ଼ା ବି ମୁଁ ଆଣିଥିଲି ସପିଂ ମଲ୍ରେ, ଡବା ଗୁଡ଼ା ଆଣିଥିଲି। ଆର ଦାମ ଅଛି 1900 ଟଙ୍କା। ମୁଁ ତାହେଲେ ଏଇଟା କେବେଠୁ ଆଣିଛି ଆପଣମାନେ ଜାଣିଥିବେ। ମୁଁ 1900 ଟଙ୍କା ନେଇଛି। ତାହେଲେ ମୋର ଏଇଟା ହେଇଗଲାଣି 4 ବର୍ଷ 5 ବର୍ଷ ହେଲାଣି। ଏଇଟା ଏଇସାଥେ 199 ଟଙ୍କା ହେଇଯାଇଛି। ଏଇଟା ଖାଲି ମାନେ 99 ଟଙ୍କା ନେଇଛି। ତ ଏଇଟା ବି।
ମୁଁ ସେଇ ସପିଂ ମଲ୍ ବୋଧେ ଆଣିଥିଲି, ଦେଖିଦେବା ଟିକେ। ହଁ, ବୋଧେ ଏଇଟା ବି ମୁଁ ସପିଂ ମଲ୍ରୁ ଆସିଲି। ତା'ର MRP କାହିଁ ତା'ର ଏଠି ବୋଧେ ନାହିଁ, ଚିରି ଦେଇଛି ବୋଧେ। ବୋଧେ ନାହିଁ। ଏଟା ବି ସେଇ ମୁଁ, ଓ ସରି, ଏଇଟା 221 ଟଙ୍କା। ଏଇଟା 221 ଟଙ୍କା। ଏଇଟା ହେଉଛି ମୁଁ ଆଣିଥିଲି, କେତେ ଅଫର୍ ଥିଲା, 199 ଟଙ୍କା ଦେଇକି ମୁଁ ଆଣିଥିଲି। ଏଇଟା ଅଫର୍ ଥିଲା। ତ ଏବେ ଏଇଟା ହେଇଯାଇଛି 250 ଟଙ୍କା। କାହିଁକି ଏ ଡବାଟା ବହୁତ ଷ୍ଟ୍ରଙ୍ଗ ଅଛି। ଆ ଦେହରେ ଅଛି 5 ପିସ୍ ଅଛି, ମାନେ ପାଞ୍ଚଟା ଅଛି। ତ ଏଇଟା ଏବେ ଅଧିକା ହେଇଯାଇଛି, 299 ଟଙ୍କା ଏଇଟା ହେଇଛି। ଆମେ ସିନା ଯାଇଥିଲି ସପିଂ ମଲ୍, ତ ମୁଁ ଦେଖିକି ଆସିଥିଲି, ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି। ତ ସେତେବେଳେ ଥିଲା ଏଇଟା 199 ଟଙ୍କା। ତାହେଲେ ଦିନକୁ ଦିନକୁ ଜିନିଷ କେତେ ବଢ଼ୁଛି ଆପଣମାନେ ଦେଖୁଥିବେ। ଏଇଟା ବି ସେମିତି ଗୋଟେ ସେଟ୍ଟେ ଆଣିଥିଲି। ଏଇଟା ମୋର ନେଇଥିଲା, ଏଇଟା 199 ଟଙ୍କା। ଏଇଟା 199 ଟଙ୍କା। କିନ୍ତୁ ଏଇଟା 199 ଟଙ୍କା ଦେଇକି ମୁଁ ଆଣିଥିଲି। ଏଇଟା ଏବେ ହେଇଯାଇଛି 299 ଟଙ୍କା। କାହିଁକି ନା ଏଇଟା ବହୁତ ବଢ଼ିଆ ଲାଗେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ବହୁତ ବହୁତ ବଡ଼ ବଡ଼ ଥିଲା, 4 ପିସ୍ ଥିଲା। ତ ବହୁତ ବଢ଼ିଆ, 4 ପିସ୍, 3 ପିସ୍, 3 ପିସ୍ ଥିଲା। ଏ 1, 2, 3, 3 ପିସ୍ ଥିଲା, 199 ଟଙ୍କା। ଏବେ ଏଇଟା 299 ଟଙ୍କା ବୋଧେ ହେଇଥିବ। କିନ୍ତୁ ଏମିତି ଡିଜାଇନ୍ ନଥିଲା, ଅଲଗା ଡିଜାଇନ୍ ଥିଲା। 299 ଟଙ୍କା, 99 ଟଙ୍କା ଥିଲା। ତ ଏମିତି ଜିନିଷ ସବୁ। କିନ୍ତୁ ସବୁ ଏଇଟା ମୋର କ୍ୟୁଟ୍, ମୋତେ ଏଇଟା ସବୁଠୁ ବଢ଼ିଆ ଲାଗେ। ଏଇଟା ମୋର କ'ଣ କହିଲେ, ଏଇଟା କେତେ ଟଙ୍କା ଆପଣ ଜାଣିଥିବେ? ଏଇଟା କେତେ ଟଙ୍କା? ଏଇଟା 10 ଟଙ୍କା ଦାମ, କିନ୍ତୁ ମୋତେ ଭଲ ଲାଗେ। ଏଇଟା ମସଲା ଡବାଟା 10 ଟଙ୍କା ଦାମ, ମୁଁ ଆଣିଥିଲି ମେଳାରୁ। ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା, କ୍ୟୁଟ୍ ଭଳିଆ ହେଇଛି। ମୋତେ ଛୋଟ ଜିନିଷ ବହୁତ ଭଲ ଲାଗେ। ମୋତେ ଛୋଟ ସବୁ, ମୋତେ ମାନେ କ'ଣ ଛୋଟ ଜିନିଷ ଭଲ ଲାଗେ। ଗରିବ ଲୋକଙ୍କୁ ମୋତେ ଭଲ ଲାଗେ। ଆଉ ଯିଏ ମନ କଥା ପଢ଼ିପାରୁଥିବ, ବୁଝିପାରୁଥିବ, ତାଙ୍କ ସହିତ ମିଶିବା ପାଇଁ ମୋତେ ଭଲ ଲାଗେ। ସେଥିପାଇଁ ମୋତେ ଛୋଟ ସବୁ ଜିନିଷ ମୋତେ ଭଲ ଲାଗେ। ତ ଏବେ ତ ମୋ ମୁହଁରେ ଗୋଟେ ଫେସ୍ ପ୍ୟାକ୍ ଲଗେଇଛି। ଫେସ୍ ପ୍ୟାକ୍ ମାନେ ମୁଁ ଘରେ ହିଁ ତିଆରି କରିଛି। ମହୁ ଆଉ ହଳଦୀ ଆଉ ଆଳୁର ରସ ଆଉ କିଛି ବେସନ, ବାସ୍ ଏତିକି କରିଛି। କରିକି ମୁହଁରେ ଲଗେଇଛି। ମୁହଁରେ ଲଗେଇକି ଯେତେ ଏମିତି ଘଷିବ, ବାଡ଼ି ହଳଦୀ ତ ଆହୁରି ବଢ଼ିଆ। ମୁଁ ବାଡ଼ି ହଳଦୀ ଦେଇଛି। ଲଗେଇକି ଟିକେ ମସାଜ କରିବେ ବାସ୍। ମାନେ ଏମିତି ଏମିତି କଲେ ଟିକେ ମାନେ ମୁହଁଟା ଗ୍ଲେଜ୍ କରିବ। ପାପାଲି ହଉ ରହ, ବଦମାସି ରହ। ତ ଆଜି ଭିଡ଼ିଓ କେମିତି ଆପଣମାନେ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ବର୍ତ୍ତମାନ ଯାଇ ଗାଧେଇବି। ଗାଧେଇକି ଅଙ୍କିତ ଯିବ ତ ସ୍କୁଲର ଟିଫିନ୍ ଫିଫିନ୍ ସବୁ ସଜାଡ଼ିବି। ତ ମୁଁ ପୁଣି ଆପଣଙ୍କ ନୂଆ ବ୍ଲଗ୍ ନେଇକି, ନୂଆ ଭିଡ଼ିଓ ନେଇକି ପୁଣି ଯିବି, ନୂଆ ରେସିପି ନେଇକି ଆସିବି। ଆଉ ସେତେ ପର୍ଯ୍ୟନ୍ତ ବାଏ ବାଏ। ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ ତ କରିବେନି। ତ ଚାଲନ୍ତୁ, ମୋର ତ ସରିଗଲା କାମ।